Welcome to our channel Jayashree Lifestyle. ତ ଆଜି ଆମେ ସମସ୍ତେ ବାହାରିଛୁ ମା ତାରିଣୀଙ୍କ ପୀଠ। ଏବେ ଆମେ ରାସ୍ତାରେ ଅଛୁ। ଆମେ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ବାହାରି ପଡ଼ିଛୁ ତାରିଣୀଙ୍କ ପୀଠ। ଏଠି ପଛରେ ସମସ୍ତେ ବାପା ବୋଉ ବସିଛନ୍ତି। ଆଉ ଆମେ ଏବେ ହେଇଗଲୁଣୁ, ପ୍ରାୟ ପାଖାପାଖି ଆସି ହେଇଗଲୁଣୁ। ତ ଆମେ ମା ତାରିଣୀଙ୍କୁ ଆଜି ଦର୍ଶନ କରିବୁ। ତ ଆପଣମାନେ ଚାଲନ୍ତୁ, ମା ତାରିଣୀ ମାଙ୍କ ଦର୍ଶନ କରିବା ଆଉ ତାର କେମିତି ଆମେ ସେଠି ପ୍ରସାଦ କେମିତି କରୁଛୁ, କେମିତି କ'ଣ ତାର ଭ୍ୟୁ ରହିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଘଟଗାଁ ମା ତାରିଣୀ ସତରେ ବହୁତ ସୁନ୍ଦର ଜାଗାଟିଏ। ତ ମୁଁ ତ ପ୍ରଥମ କରି ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ମାଆଙ୍କର ଡାକରା ଆସିଲା, ତ ସେଥିପାଇଁ ମାଆଙ୍କ ପାଖକୁ ମୁଁ ଯାଉଛି। ମୋର ଗୋଟେ ବହୁତ ବଡ଼ ଭାଗ୍ୟ କି ମୁଁ ମାଆଙ୍କ ଦର୍ଶନ ଆଜି କରିପାରିବି। ତ ରାସ୍ତା ବହୁତ ସୁନ୍ଦର ରାସ୍ତା ଥିଲା। ତ ଆପଣମାନେ ଯେଉଁ ରାସ୍ତାରେ ଯିବେ, କିଛି ବି ଅସୁବିଧା ହେବନି। ଆପଣ ବହୁତ ଗାଡ଼ି ରାସ୍ତା, ବହୁତ ଚକାଚକ ରାସ୍ତା, ତ ଆପଣମାନେ ଆରାମସେ ଯାଇପାରିବେ। ତ ତାପରେ ଏଠି ସାଇଡ଼୍ରେ ଦେଖୁଥିବେ ସବୁ ଶାଳୁଆ ବଣ। ଆଗରୁ ଏଇଟା ବହୁତ ମାନେ ବଣରେ ପୁରା ଭରି ରହିଥିଲା, ଜଙ୍ଗଲ ରହିଥିଲା। ତ ଏବେ ଏହାକୁ ରାସ୍ତା ସବୁ ହେଇଗଲାଣି, ବହୁତ ସୁନ୍ଦର ରାସ୍ତା ହେଇଯାଇଛି। ତ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି ମାଆଙ୍କ ପାଠକୁ ଯିବା ପାଇଁ। ତ ଏଠି ଦେଖିପାରୁଥିବେ ସବୁ, ଏଠି ଆମେ ପାର୍କିଂ କରିବୁ ଗାଡ଼ିର। ଗାଡ଼ିର ପାର୍କିଂ କରିସାରିଲା ପରେ ମାଆଙ୍କ ମନ୍ଦିର ଭିତରକୁ ଯିବା। ତ ଏଠି ସେଦିନ ବହୁତ ଭିଡ଼ ଥିଲା। ଆମେ ନ୍ୟୁ ଇୟର୍ରେ ଯାଇଥିଲୁ, ତ ବହୁତ ଭିଡ଼। ତ ଚାଲନ୍ତୁ ଦେଖିବା। ଏପଟ ସାଇଡ଼୍ରେ ନା ଦୋକାନ ସବୁ ଲାଗିଯାଇଛି, ଦେଖିପାରୁଥିବେ ଏପଟ ସବୁ ଦୋକାନ ଲାଗିଛି। ତ ଏଠି ମା ତାରିଣୀଙ୍କର ମହିମା ତ ଆପଣ ଜାଣିଥିବେ। ମା ତାରିଣୀଙ୍କ ମହିମା ବହୁତ, ମାନେ ଏତେ ସୁନ୍ଦର ମହିମା। ଆପଣମାନେ ଯଦି ସର୍ଚ୍ଚ କରିବେ ମା ତାରିଣୀଙ୍କ ମହିମା, ଆପଣମାନେ ପୁରା ଦେଖିପାରିବେ ମା ତାରିଣୀଙ୍କର କେତେ ମହିମା ଅଛି। ତ ଦେଖନ୍ତୁ, ଏପଟ ଯେଉଁ ରାସ୍ତା ଅଛି ନା, ଏଟା ଗୋଟେ ନଡ଼ିଆର ରାଣୀ ନା ଇଏ ମା ତାରିଣୀ। ତ ଏଠି ଦୋକାନରେ କେବଳ ନଡ଼ିଆର ହିଁ ବେଶୀ ବିକ୍ରି ହେଉଛି, କାରଣ ନଡ଼ିଆ ଲଡ଼ୁ, ନଡ଼ିଆ ତେଲ ଆଉ ନଡ଼ିଆ ବି ବହୁତ କମ୍ ପଇସାରେ, ନଡ଼ିଆ ଫାଳ ନଡ଼ିଆ ବି ବିକ୍ରି ହେଉଛି। ତ କମ୍ ପଇସାରେ ସବୁ ମିଳୁଛି। ତ ଏଠି ବହୁତ ବଢ଼ିଆ ଜାଗା। ତ ଏଠି ଆମେ ଗାଡ଼ି ପାର୍କିଂ କରିନେବୁ, ତାପରେ ଆମେ ମାଆଙ୍କ ଦର୍ଶନ କରିବୁ। ତ ଏଠି ଦେଖିବା ତ ସୁନ୍ଦର ସୁନ୍ଦର ବହୁତ ଜିନିଷ ସବୁ ପଡ଼ିଛି ଦୋକାନରେ। ତ ଆପଣମାନେ ଚାହିଁଲେ ବି ଏଠୁ କିଣିକି ସବୁ ନେଇପାରିବେ। ତ ଏଠି ପାଖାପାଖି ମାଆଙ୍କର ଏଠି ଗେଟ୍ ଆସିଗଲା, ଦେଖନ୍ତୁ ମାଆଙ୍କର।
ଆମେ ସମସ୍ତେ ଏବେ ମା ତାରିଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଚାଲୁଛୁ, ସମସ୍ତେ ଯାଉଛୁ। ମନ୍ଦିର ପାଖରେ ଏବେ ପହଞ୍ଚି ଗଲୁଣି। ଚାଲନ୍ତୁ, ଏବେ ପ୍ରସାଦ ଆମେ କିଣିବୁ, ତାପରେ ଆମେ ଯିବୁ ମନ୍ଦିର ପାଖକୁ।
ଏଠି ଆମେ ଦୋକାନରେ ପହଞ୍ଚିଗଲୁଣି। ତ ଏଠି ଗୋଟେ କଥା ଆମେ ଜାଣିଲୁ ଯେ ମାନେ ଯେଉଁମାନେ ପାର୍କିଂ ଦେବେ ନା, ତ ସେମାନଙ୍କ ଦୋକାନ ଅଛି, ତ ସେମାନଙ୍କ ଚିହ୍ନା ଥିବ କି ତାଙ୍କର ନିଜ ଦୋକାନ ଥାଇପାରେ, ତ ତାଙ୍କରି ଦୋକାନରୁ ହିଁ କିଣିବାକୁ ପଡ଼ିବ। ତ ସେଇ ଯେଉଁ ଭାଇନା ଆମକୁ ରଖିଲେ, ପାର୍କିଂ ଦେଲେ, ତ ସେମାନେ ତାଙ୍କ ଦୋକାନରୁ ଆମେ ଏଠି କିଣିଲୁ। ତ ଏଠି ଭଲ ଭାବରେ ପାଦ ଧୋଇକି, ଗୋଡ଼ ମୁହଁ ଧୋଇକିନା ଭୋଗ ନେଇକି ଯିବାକୁ ପଡ଼ିବ ଏଠି ମାଆଙ୍କ ପାଇଁ।
କଣ କରିବେ? ମନ୍ଦାର ମାଳ ଦବ? ହଁ, ନାଲି ଶାଢୀ ନା କଣ? ନାଲି ଶାଢୀ ନା କଣ? ଏଇଟା ଏମିତି।
ଚପଲ ଖୋଲନ୍ତୁ, ଚପଲ ଖୋଲନ୍ତୁ ସାର୍।
ଚପଲ ଖୋଲିବୁ ଏଇଠି?
ଚପଲ ଖୋଲି ଏଠି।
ଏଠି ଆମେ ଭଗବାନ ମାଙ୍କ ପାଇଁ ନେଇଯାଇଛୁ ପ୍ରସାଦ। ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଭିତରକୁ ଯାଇପାରିବୁନୁ। ତ ଆମେ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଦେଖିବୁ।
ତ ଏଠି ଦେଖନ୍ତୁ, ଆମର ଏଠି ସବୁ ପ୍ରିପାରେସନ୍ ସରିଲା, ମତଲବ ଆମର ଯେତିକି ଆମେ ସବୁ କିଣାକିଣି କରିବାର ଥିଲା ମାଆଙ୍କ ପାଇଁ ପ୍ରସାଦ ସବୁ ନେଇଗଲୁ। ତ ଏଠି ଆମେ ଭଲ ଭାବରେ ମୁହଁ ହାତ ଧୋଇ ବାହାରି ପଡ଼ିଲୁ ମନ୍ଦିରକୁ। ତ ଏଠି ମନ୍ଦିରରେ ପହଞ୍ଚିଗଲୁଣୁ ପାଖାପାଖି, ଦେଖିପାରୁଥିବେ ମନ୍ଦିର ପୁରା ପାଖାପାଖି ହେଇଗଲୁଣୁ। ତ ଏଠି ମୋବାଇଲ ଆଉ ଯେକୌଣସି ଆପଣମାନଙ୍କ ସାମାନ ଥିବ, ତ ଏଠି କାଉଣ୍ଟର ଅଛି, ତ କାଉଣ୍ଟରରେ ସେଠି ରଖିବେ ସବୁ, ଆମେ ସେଠି ରଖିବାକୁ ପଡ଼ିବ। ତ ଏଠି ଆମେ ଶାଶୁ ବୋହୂ ମିଶିକି ଟିକେ ଫଟୋ ସୁଟ୍ କରିଦେଉଛୁ। ତ ଏଠି ଫଟୋ ଉଠେଇ ସାରିଲା ପରେ ଆମେ ଭିତରକୁ ଯିବା ଆଉ ମୋବାଇଲ ସେଠି ରଖିଦେବା, ତାପରେ ତା ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ତ ମାଆଙ୍କ ପୀଠରେ ବହୁତ ଭିଡ଼ ଆଜି, ତ ଦେଖିପାରୁଥିବେ। ତ ଏଠି ମୁଁ ଆସିଗଲି, ତା ଭିତରକୁ ଆସିଲି। ତ ଏଠି ମୋବାଇଲ ଫୋବାଇଲ ଆମେ ରଖିଦେବୁ, ତାପରେ ଭିତରକୁ ଯିବୁ।
ଏଠି ଆମେ ଦର୍ଶନ କରିସାରିଲା ପରେ ତ ମୋବାଇଲ ନେଇ ଆସିଲୁ। ତାପରେ ମୁଁ ଆଣିକିରି ଦେଖନ୍ତୁ, ମୁଁ ଏପଟରେ ଭିଡ଼ିଓ କରିଛି, କାରଣ ଏଠି ଦେଖିପାରୁଥିବେ ଏପଟରେ ସବୁ ଅଛି ମାଆଙ୍କର ପଛଟା, ଏଇଟା ପଛ ଜାଗାଟା। ତ ଏପଟରେ ମାଆଙ୍କର ଖାଇବା ପାଇଁ ଅଛି ବ୍ୟବସ୍ଥା। ଏଠି ମାନେ ପ୍ରସାଦ ବ୍ୟବସ୍ଥା ହେଉଛି। ତ 70 ଟଙ୍କା ଲେଖା ମିଲ୍ ରହିଛି, ମିଲ୍ର ବ୍ୟବସ୍ଥା। ତ ଆପଣମାନେ ଚାହିଁଲେ ଏଇଠି ଖାଇପାରିବେ। ତ ଏଇଟା ମାଆଙ୍କର ପଛ ମନ୍ଦିରଟା। ଏଠି ବି ଯେଉଁ ମାଆଙ୍କର ସବୁ ଇଏ ମନାସି, ଯେତେ ମାନସିକ ଆପଣଙ୍କ ମାନସିକ ରଖିକି ଏଠି ଡୋରି ବି ବାନ୍ଧି ପାରିବେ ଏଠି। ଆଉ ଏଠି ମୁଁ ଡୋରି ବାନ୍ଧି ଦେଉଛି। ତ ଆପଣମାନେ ଚାହିଁଲେ ଏଠି ଡୋରି ବାନ୍ଧିକିରି ଏଠି ଦୀପ ଲଗେଇବା ପାଇଁ ବି ଅଲଗା ଜାଗାରେ ଅଛି। ତ ମାଆଙ୍କ ତ ଦର୍ଶନ ପୁରା ଲାଇନ୍ କରି ଯିବାକୁ ପଡ଼ିବ। ତ ଏଠି ବହୁତ ଭିଡ଼ ଥିଲା। ତ ସବୁବେଳେ ପ୍ରାୟ ଭିଡ଼ ରହିଥାଏ। ତ ଏଠି ନ୍ୟୁ ଇୟର୍ ପାଇଁ ଆହୁରି ବହୁତ ଭିଡ଼ ଥିଲା। ତ ଏଠି ମାଆଙ୍କର ଏଠି ରହିଛି ପ୍ରସାଦ ଖାଇବା ପାଇଁ ଏଠି ରହିଛି। ତ ମୁଁ ଟିକେ ଚାରିଆଡ଼େ ଏମିତି ବୁଲି ଦେଉଥିଲି। ତ ଏପଟରେ ଚାଲନ୍ତୁ ଦେଖିବା ମାଆଙ୍କର ଆଗ ଦେଖିବା। ମା ଆଗ ପଟ ଯେଉଁଟା, ମାଆଙ୍କ ଭିତରକୁ ତ ମୋବାଇଲ ନିଅନ୍ତି ନା, ତ ଆଗ ପଟ ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ହେଇଛି ଜାଗାଟି। ତ ଏଠି ଦେଖନ୍ତୁ, ମୁଁ ଏପଟୁ ପଳେଇ ଆସିଲି ମାଆଙ୍କ ପୀଠ। ତ ଏଇଟା ହେଉଛି ମାଆଙ୍କର ଆଗ ଜାଗାଟା ଦେଖନ୍ତୁ। ତ ମା ଘଟଗାଁ, ମା ତାରିଣୀ ପୀଠ ଘଟଗାଁ ଲେଖା ହେଇଛି, ଦେଖିପାରୁଥିବେ। ତ ଏଠି ଦୁଇ ପଟରେ ଏଠି ପୁରା ଘୋଡ଼ା ଦୁଇଟା ପଟରେ ମାଆଙ୍କର ତ ଘୋଡ଼ା ପ୍ରିୟ। ତ ଏଠି ପୁରା ଦେଖନ୍ତୁ ଘୋଡ଼ା ଦୁଇ ପଟେ ରହିଛି। ତ ତା ସହିତ ଘୋଡ଼ାର ଭିତରେ ନା ନଡ଼ିଆ ସବୁ ରଖିଛନ୍ତି। ତ ଏଇଟା ନଡ଼ିଆର ପୁରା ଭଣ୍ଡାର, ମାଆଙ୍କ ପାଖରେ ନଡ଼ିଆର ପୁରା ଭଣ୍ଡାର। ତ ଏଠି ତଳେ ବି ପୁରା ନଡ଼ିଆ ରଖିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ମୁଣ୍ଡିଆ ମାରିନେବା ମାଆଙ୍କ ଆଗରେ। ମୁଣ୍ଡିଆ ମାରିକି ତାପରେ ଆମେ ଯିବା। ଏଠି ଦେଖିପାରୁଥିବେ ନଡ଼ିଆ କେତେ ରହିଛି। ତ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ତ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
1 ଘଟିକାରେ ମାଙ୍କର ମୁଖଶାଳା ଫାଟକ ପହଡ଼ ପଡ଼ିବା କଥା, ମାତ୍ର
ତ ଏବେ ଟାଇମ୍ରେ ମାଆଙ୍କର ପହଡ଼ ପଡ଼ିଯିବା କଥା। ତ ଆଜି ଭକ୍ତଙ୍କର ଭିଡ଼ ଯୋଗୁଁ ପହଡ଼ ପଡ଼ିଲାନି। ତ ମାଆଙ୍କ ଦର୍ଶନ ପାଇଁ ହେଲେ ଏଠି ପିଇବା ପାଣି ଦେଖନ୍ତୁ, ପୁରା ପଇଡ଼ ମାନେ ଯେମିତି କଳସ ସ୍ଥାପନ ହୁଏ ନା, ସେମିତିଆ କଳସ ଭଳି ଥିଲା। ପାଣି ବି ଟିକେ ପିଇଦେଲି। ତ ଏଠି ମାଆଙ୍କର ଘଟଗାଁ ବାସିନୀ ମା ତାରିଣୀ। ତ ଚତୁର୍ପାର୍ଶ୍ୱଟା ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ଭଲ ଲାଗିଲା। ତା ପାଖରେ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଲାଗିବ। ତ ଆପଣମାନେ ଚାହିଁଲେ ଏଠି ଫଟୋ ସୁଟ୍ କରିପାରିବେ ସୁନ୍ଦର ସୁନ୍ଦର ଫଟୋ ସହିତ। ତ ଏମିତି ଆମର ଥିଲା। ତ ଆମେ ଏଠି ଦର୍ଶନ କରିକି ବାହାରକୁ ପଳେଇ ଆସିଲୁ। ଆମେ ସେଠି ଖାଇଲୁନୁ, କାରଣ ସେଠି ବହୁତ ଭିଡ଼ ଥିଲା, ଲାଇନ୍ ଲଗେଇବାକୁ ପଡ଼ିଥାନ୍ତା। ତ ଆମେ ଏଠି ପଳେଇ ଆସିଲୁ ଆଉ ଗୋଟେ ହୋଟେଲ ଏଠି ଥିଲା ପାଖରେ। ତ ଟିକେ ଦୂର ବାଟ, ଟିକେ ମାନେ ଅଳ୍ପ ବାଟ ହେବ, 5 ମିନିଟ୍ର ବାଟ ହେବ। ତ ଆମେ ଏଠି ସେଇ ହୋଟେଲରେ ମା ହୋଟେଲ ମାରେ, ତ ଆମେ ଏଠି ଆସି ଖାଇଲୁ। ତ ଏଇ ହୋଟେଲରେ
ଖାଇବୁ। ହୋଟେଲରେ ଦେଖିବା ଆର କ'ଣ କେମିତି ରହିଛି। ଆସେ।
ତ ଆପଣମାନେ ଯେବେ ବି ଆସିବେ, କାରଣ ଆମେ ହୋଟେଲରେ ଖାଇଲୁ, ବହୁତ ଭଲ ଥିଲା ହୋଟେଲଟି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତ ଏଠି ଆପଣ ଆରାମସେ ଖାଇପାରିବେ। ଏଠି ଏସି ରୁମ୍ ବି ଅଛି, ନନ୍ ଏସି ବି ଅଛି। ଆପଣମାନେ ଚାହିଁଲେ ଯେଉଁଠି ବସି ଖାଇପାରିବେ। ତ ଏଠି ଭଲ ବି ପ୍ରାଇସ୍ ଥିଲା, କିଛି ଅଧିକ ପ୍ରାଇସ୍ ନଥିଲା, ଠିକ୍ଠାକ୍ ପ୍ରାଇସ୍ ଥିଲା। ତ ଆପଣମାନେ ଚାହିଁଲେ ଏଠି ଖାଇପାରିବେ। ତ ଆଜିର ଏ ତାରିଣୀ ମାଆଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।